ବୁଡ଼ିଲା ମାଲକାନଗିରି। ଲଗାତାର 24 ଘଣ୍ଟା ପ୍ରବଳ ବର୍ଷା ହେବା ଯୋଗୁଁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ନଦୀ ନାଳ ଲଘୁଚାପ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିବା ସହିତ ଉପର ମୁଣ୍ଡରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳୁଛି। ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏ ପ୍ରକାର ଲଗାଣ ବର୍ଷା ହୋଇଛି ବୋଲି ସୂଚନା ମିଳିଛି। ଆସନ୍ତା 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ପ୍ରକାର ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଖାଲି ଯେ ନଦୀ ନାଳ ଭରିଗଲା ତାହା ନୁହେଁ, ଗାଁ ଗଳି, ଗଣ୍ଡା ରାସ୍ତା, ପୋଖରୀ, ଚାଷ ଜମି ସବୁ ଜାଗାରେ ପାଣି ଭରି ରହିଛି। ଚତୁଃପାର୍ଶ୍ୱରେ ନଜର ଘୋରେଇ ଦେଖିଲେ ମନେ ହେଉଛି ସମୁଦ୍ର ସହିତ ନଦୀ ନାଳ ସମାନ ହୋଇଯାଇଛି। ବିଗତ ବର୍ଷ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ କୌଣସି ବାଟ ନାହିଁ। ଖାଲି ପାଣି ହିଁ ପାଣି ଭରି ରହିଥିବାରୁ ଦେଖିବାକୁ ମିଳୁଛି। ଜିଲ୍ଲାର ମୋଟୁଠାରୁ ଆରମ୍ଭ କରି ପଡ଼ିଆ ଗୋବିନ୍ଦପାଲି, ଚିତ୍ରକୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ରୂପେ ବର୍ଷା ପାଣି ପ୍ରବାହିତ ହେବା ଯୋଗୁଁ ଅବରୋଧ ହୋଇ ବିଚ୍ଛିନ୍ନ ହୋଇଯାଇଛି। ପେଟରୁ ନଦୀର ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନଥିବାରୁ ପେଟରୁ ଟାଉନ ଭିତରେ 6ରୁ 10 ଫୁଟ ପାଣି ପ୍ରବାହିତ ହେଉଛି। ଏମ୍ପିଭି 40 ନମ୍ବର ସହିତ ଏମ୍ପିଭି 6 ନମ୍ବର ଗାଁ ଭିତରେ ମଧ୍ୟ ନଦୀ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ଭୟଭୀତ ହେଉଛନ୍ତି। ସେହି ପ୍ରକାରେ ଏମ୍ଭି 96 ନଦୀରେ ବର୍ଷା ପାଣି ଠିକ୍ ଭାବରେ ପ୍ରଭାବିତ ହୋଇପାରୁନଥିବାରୁ ପ୍ରେମନଗର କଲୋନୀ ଭିତରେ ପାଣି ପଶିଯାଇଛି। କନ୍ୟାଶ୍ରମର ଚାରି ପାର୍ଶ୍ୱରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏମ୍ଭି 90 କାଙ୍ଗରକୁଣ୍ଡା, ପାଙ୍ଗାମ, ଚାଲାଣଗୁଡ଼ା, ଝାପଡ଼ା ସହିତ ଛୋଟ ଛୋଟ ନାଳ ଝରଣା ଉପରେ ନିର୍ମାଣ ସମସ୍ତ ବ୍ରିଜ୍ ବୁଡ଼ି ରହିଥିବାରୁ ସ୍କୁଲ, ବିଦ୍ୟାଳୟ, କଲେଜ, ଅଫିସ ଯିବା ଆସିବା କରିବା ପାଇଁ କୌଣସି ବାଟ ନାହିଁ। ବସ୍, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ଭଗବାନ ହିଁ ଏକମାତ୍ର ସାହା ଭରସା। ଏବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆଉ କୌଣସି ବାଟ ନାହିଁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ବର୍ଷା ଜମା ନ ହେଉ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।